ହ୍ୟାଲୋ, ସମସ୍ତ ନାଟର ସଂସ୍କୃତିମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର କମିଟି ଭାଇମାନେ ବହୁତ ଦାୟିତ୍ୱ ନେଇଛନ୍ତି। ଆମର ଯୋଉ ଡିଷ୍ଟାନ୍ସ ରହୁଛି, ଆପଣମାନେ କ୍ଷମା କରିବେ। ସମସ୍ତ ଦର୍ଶକ ଭାଇମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣମାନଙ୍କ ସପୋର୍ଟରେ ନାଟ ଆହୁରି ଚାଲିବ ଭାଇ। ମହାମାୟୀ ମନ୍ଦିର ଏ ଆଶୀର୍ବାଦ ମାଙ୍କର ଗଣନାଟ୍ୟରେ ଅନୁଷ୍ଠାନ ଚାଲୁଛି, ଚାଲୁଥିବ ଆପଣଙ୍କ ସପୋର୍ଟରେ।
ଦୟାକରି ଯେଉଁପଟେ କଳାକାରମାନେ ଯିବା ଆସିବା କରୁଛନ୍ତି, ସେ ରାସ୍ତାରେ ଟିକେ କ୍ଲିୟର କରନ୍ତୁ। କାରଣ ଆପଣମାନେ ଯଦି କ୍ଲିୟର ନ କରିବେ, ଏମିତି 5 ମିନିଟ୍ ଯିବ, ଆପଣମାନେ 10 ମିନିଟ୍ ଛିଡ଼ା ହେବେ, ଦର୍ଶକ ଫିଟା ପଡ଼ିବ। ଯଦି ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଆମେ ଶାନ୍ତି ଶୃଙ୍ଖଳା ସହିତ ପ୍ରୋଗ୍ରାମ କରିବୁ। ଦୟାକରି ଆପଣମାନେ ବାରମ୍ବାର ନିବେଦନ କରୁଛୁ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମେ ଖାସ କରି ଆପଣମାନଙ୍କ ମନୋରଞ୍ଜନ ଖୋରାକ ନିଶ୍ଚୟ ଯୋଗାଇ ଦେବୁ, ସେ ବିଶ୍ୱାସ ରଖନ୍ତୁ। କିନ୍ତୁ ଦୟାକରି ହୋ କରନ୍ତୁ ନାହିଁ, ପଛପଟେ ଟିକେ ରାସ୍ତା କ୍ଲିୟର କରନ୍ତୁ। ଏଥିସହିତ ଆଜିର ମଞ୍ଚସ୍ଥ ନାଟକ ବିଷୟରେ ସଂକ୍ଷିପ୍ତ ସୂଚନା। ଆଜିର ମଞ୍ଚସ୍ଥ ନାଟକ ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ। ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ, ଅନୁଷ୍ଠାନର ସୁପର ଡୁପର ବମ୍ପର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ନାଟ୍ୟ ରଚନା ଓଡ଼ିଶା ଯାତ୍ରା ଜଗତରେ ସୁନାମଧନ୍ୟ ସୁପରିଚିତ ଇନୋଭେଟିଭ ରାଇଟର ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ରଚିତ ଏବଂ ଓଡ଼ିଶା ଯାତ୍ରା ଜଗତରେ ସୁନାମଧନ୍ୟ ସୁପରିଚିତ dynamic director, most one and only Mister Subhash Panda ଏବଂ ସହ ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତରେ ସୁନାମଧନ୍ୟ ସୁପରିଚିତ ୟଙ୍ଗଷ୍ଟର ଟୁନା ମହଲ। ଆଜିର ମଞ୍ଚସ୍ଥ ନାଟକ ପ୍ରତ୍ୟେକ ପରିବାରରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣା, ସତ୍ୟ ଘଟଣା ଉପରେ ଆଧାରିତ ଶ୍ରୀ ଶ୍ରୀ ମହାମାୟୀ ଗଣନାଟ୍ୟ। ଖାସ କରି ଆପଣମାନଙ୍କର ମନୋରଞ୍ଜନକୁ ଆଖି ଆଗରେ ରଖି ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆଉ କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ ସୁପର ଡୁପର ବମ୍ପର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଦର୍ଶକବନ୍ଧୁ, ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ଆଜି ଆପଣମାନଙ୍କର ବହୁମୂଲ୍ୟ ସମୟ କେବେ ହେଲେ ନଷ୍ଟ ହେବାକୁ ଦେବିନି। Welcome କରିବା ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଚନ୍ଦନ କୁମାର ଏବଂ ତାଙ୍କ ସହିତ ଆସୁଛନ୍ତି ଆମ ଅନୁଷ୍ଠାନରେ ଚୁଲବୁଲି ଗାୟିକା, ନଟଖଟି ଗାୟିକା।